କେନ୍ଦୁଝର ସହରରେ ଏବେ ଗୋନାସିକା କେନ୍ଦୁଝର ମହୋତ୍ସବ ବହୁ ଆଡ଼ମ୍ବରରେ ହେଉଛି। ମୁଖ୍ୟ ମଞ୍ଚ କେନ୍ଦୁଝର ଷ୍ଟାଡିୟମ ଭିତରେ ହେଉଛି, ବାହାରେ ଜାତୀୟ ସ୍ତରର ପଲ୍ଲୀଶ୍ରୀ ମେଳା ଚାଲିଛି। ଡିସେମ୍ବର 18ରୁ 22 ଯାଏ ମହୋତ୍ସବ ଓ 25 ତାରିଖ ଯାଏ ମେଳା ଚାଲିବ। ଉଲ୍ଲେଖଯୋଗ୍ୟ କି କିଛି ବର୍ଷ ଏହି ମହୋତ୍ସବ କେନ୍ଦୁଝର ମହୋତ୍ସବ ନାମରେ ଚାଲି ବନ୍ଦ ହୋଇଥିଲା। ଏହାକୁ ପୁଣି ଆରମ୍ଭ କରି ସ୍ଥାନୀୟ କଳାକାର ଓ ଆଦିବାସୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବାରମ୍ବାର ଲିଖିତ ଦରଖାସ୍ତ ଜିଲ୍ଲାପାଳଙ୍କୁ ଦେଲା ପରେ ସେ ନୀରବ ଥିଲେ। ସୂଚନା ଅଧିକାର ତଥ୍ୟରୁ ଜଣାଗଲା ଯେ ଏଥିଲାଗି ପାଣ୍ଠି ବ୍ୟବସ୍ଥା ନାହିଁ। ତେଣୁ ପୁଣି ରାଜ୍ୟ ସରକାର କେନ୍ଦୁଝର ଜିଲ୍ଲାକୁ 5,50,000 ଟଙ୍କା ମହୋତ୍ସବ ଲାଗି ଯୋଗାଇ ଦେବାରୁ ବିଭିନ୍ନ ଏହି କାର୍ଯ୍ୟକ୍ରମ ଗୋନାସିକା ମହୋତ୍ସବ ନାମରେ ଚାଲିଛି। ତେବେ ଚଳିତ ବର୍ଷ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଅନୁମତି ଦେବାରୁ ମହୋତ୍ସବ ପେଣ୍ଡାଲ ଷ୍ଟାଡିୟମ ମଧ୍ୟରେ ହୋଇଛି। ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାପତି ଥିବା ଜିଲ୍ଲାପାଳ ଏହି ଷ୍ଟାଡିୟମ ପ୍ରତି ଦୃଷ୍ଟି ଦେଇ ଏହାର ଉଦ୍ଧାର କରିବାକୁ ଲୋକେ ଓ ଖେଳପ୍ରେମୀମାନେ ଦାବି କରିଛନ୍ତି। ତେବେ ଏଠିକାର ସ୍ଥାୟୀ ଭାବେ ଏହି ଗୋନାସିକା ମହୋତ୍ସବ ସହ ବଡ଼ ବଡ଼ ମହୋତ୍ସବ କରିବାକୁ ସାଧାରଣରେ ଦାବି ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଷ୍ଟାଡିୟମ ପାଚେରୀ ଏବେ ବିଭିନ୍ନ ଆଡ଼ୁ ଭାଙ୍ଗି ଯାଇଛି। ତେଣୁ ଗାଈ ଗୋରୁ କୁକୁର ଷ୍ଟାଡିୟମ ଭିତରେ ଦିନରାତି ବୁଲୁଛନ୍ତି। ରିଜର୍ଭ ଲାଇନ୍ ପାଖ ଷ୍ଟାଡିୟମ ଭାଙ୍ଗି ବିପଜ୍ଜନକ ଭାବେ ଥିଲାବେଳେ ମହୋତ୍ସବ ହେବା ସକାଳେ ଆପେ ଭାଙ୍ଗି ଗଳି ପଡ଼ିଲା। ଭାଗ୍ୟ ଭଲ, କାହାର କିଛି ଅସୁବିଧା ହୋଇନି। ସେପଟେ ସାଧାରଣ ଲୋକେ ଓ ସ୍କୁଲ ଛୁଆ ଯାଉଛନ୍ତି। ତେଣୁ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାପତି ଥିବା ଜିଲ୍ଲାପାଳ ଏହି ଷ୍ଟାଡିୟମ ପ୍ରତି ଦୃଷ୍ଟି ଦେଇ ଏହାର ଉଦ୍ଧାର କରିବାକୁ ଲୋକେ ଓ ଖେଳପ୍ରେମୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.